ଆଜକୁ ପ୍ରାୟ 9 ବର୍ଷ ହେବ ଗୋଟିଏ ବିଛଣାରେ ଗୋଟିଏ ଜାଗାରେ ପଡ଼ି ରହି କୁମୁରି କୁମୁରି କାନ୍ଦୁଛି ସୁଶାନ୍ତ। ତା ଜୀବନରେ ନୂଆ ଆଲୋକ କେବେ ଆସିବ ସେ ଜାଣିନଥିଲା। କିନ୍ତୁ ଯେତେବେଳେ ଯାଜପୁର ରୋଡର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ଲବ ଦି ୟୁଥ୍ ମାସର ସମ୍ପାଦକ ତଥା ଯୁବ ସମାଜସେବୀ ରାଜେଶ ରାଉତ ଶ୍ରଦ୍ଧେୟ ଟିକିନା ଭାଇ ବିଭିନ୍ନ ଦିବ୍ୟାଙ୍ଗ ଭାଇ ଏବଂ ଭଉଣୀମାନଙ୍କୁ ସ୍ୱାସ୍ଥ୍ୟ ସେବାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନା ପହଞ୍ଚାଇ ଦେଉଛନ୍ତି, ସେବେଠାରୁ ସୁଶାନ୍ତ ମନରେ ନୂଆ ଆଶା, ନୂଆ ଉଦ୍ଦୀପନା ସୃଷ୍ଟି ହୋଇଛି। ରାଜେଶ ଭାଇଙ୍କୁ କହିବି, ସେ ମୋତେ ପ୍ରଶାସନଠାରୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଲେ ମୁଁ ନିଶ୍ଚିନ୍ତ ସୁସ୍ଥ ହୋଇ ମୋ ସାଙ୍ଗମାନଙ୍କ ସହିତ ଖେଳି ବୁଲି ପାରିବି, ପଢ଼ାପଢ଼ି କରିବା ପରେ ରୋଜଗାର କରି ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବି। ଏହା ଥିଲା ସୁଶାନ୍ତର ନୂଆ ସପନ। ଇଏ ହେଉଛନ୍ତି ସୁଶାନ୍ତ କୁମାର ଦେଉରୀ। ତାଙ୍କ ଘର ବ୍ୟାସନଗର 26 ନମ୍ବର ୱାର୍ଡର ମୁଣ୍ଡମାଳ ଅଞ୍ଚଳରେ। କିଛି ବର୍ଷ ପୂର୍ବେ ସୁଶାନ୍ତ ସୁସ୍ଥ ଥିଲେ, ସ୍କୁଲ ଯାଇ ପାଠ ପଢୁଥିଲେ, ସାଙ୍ଗମାନଙ୍କ ସହିତ ଖେଳାବୁଲା କରୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, ସୁଶାନ୍ତ ଯେତେବେଳେ ନବମ ଶ୍ରେଣୀରେ ପାଠ ପଢୁଥିଲେ, ସେହି ସମୟରେ ତାଙ୍କ ଗୋଡ଼ ଏବଂ ହାତ ଧୀରେ ଧୀରେ ମୋଡ଼ି ହେବାକୁ ଲାଗିଲା। ସୁଶାନ୍ତ ବାଟ ଚାଲିବାକୁ କଷ୍ଟ ହେଲା। ଏହି କଥା ସୁଶାନ୍ତ ତାର ବାପାଙ୍କୁ ଜଣାଇଥିଲେ। ସୁଶାନ୍ତଙ୍କଠାରୁ ତାର ବାପା ସବୁ କଥା ଶୁଣିବା ପରେ କଟକ ବଡ଼ ମେଡିକାଲକୁ ନେଇ ସେଠାରେ ଚିକିତ୍ସା କରାଇଥିଲେ। ତେବେ ଡାକ୍ତର ସୁଶାନ୍ତ ଭଲ ହୋଇଯିବ ବୋଲି ମଧ୍ୟ କହିଥିଲେ। କିନ୍ତୁ ଆଜକୁ ପ୍ରାୟ 9 ବର୍ଷ ହେବ ସୁଶାନ୍ତ ବିଛଣାରେ ଗୋଟିଏ ଜାଗାରେ ପଡ଼ି ରହିଛି। ନା ସାଙ୍ଗଙ୍କ ସହିତ ମିଶିପାରୁଛି, ନା ଖେଳିପାରୁଛି। ତା ବାପାଙ୍କର ସ୍ୱଳ୍ପ ରୋଜଗାର, ସେ ଗୋଟିଏ ଗାଈ ରଖି କ୍ଷୀର ନେଇ ଘର ଘର ବୁଲି ଦିଅନ୍ତି। ଯେତିକି ଟଙ୍କା ଆଣନ୍ତି, ସେତିକିରେ ନିଜ ପରିବାର ଲୋକଙ୍କୁ ଖାଇବାକୁ ଦେବା ପରେ ଆଉ ଯାହା ବି ରହିଲା, ସୁଶାନ୍ତର ଚିକିତ୍ସାରେ ଲକ୍ଷାଧିକ ଟଙ୍କା ଜମିବାଡ଼ି ବିକ୍ରି ଖର୍ଚ୍ଚ କରିସାରିଲେଣି। ବାରମ୍ବାର ସୁଶାନ୍ତଙ୍କୁ କଟକ ଦେଖାଇବା ପରେ ଡାକ୍ତର କହିଥିଲେ, ସୁଶାନ୍ତ ଭଲ ହେବାକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ଶୁଣି ସୁଶାନ୍ତର ବାପା ଏତେ ଟଙ୍କା କୋଉଠୁ ଆଣିବେ ସୁଶାନ୍ତଙ୍କୁ ଭଲ କରିବା ପାଇଁ? ସୁଶାନ୍ତଙ୍କୁ ସେଇଦିନଠାରୁ ଆଣି ଆଜି ପର୍ଯ୍ୟନ୍ତ ଗୋଟିଏ ବିଛଣାରେ ଗୋଟିଏ ଜାଗାରେ ରଖି ଯେତିକି ସମ୍ଭବ ଖାଦ୍ୟ ଦେଇ ଚିକିତ୍ସା କରି ରଖିଛନ୍ତି।
ସୁଶାନ୍ତ ଦେଉରୀ ବିଗତ ଇଏ 9 କ୍ଲାସ୍ରେ ଇନସା ସ୍କୁଲରେ ପାଠ ପଢ଼ୁଥିଲେ। ଗୋଡ଼ ହାତ ଠିକ୍ ଚାଲିଥିଲା। ପିଲାଙ୍କ ସାଙ୍ଗମାନଙ୍କ ସହିତ ମିଶିକି ଖେଳାବୁଲା ମଧ୍ୟ କରୁଥିଲେ, ସାଇକେଲ ନେଇ ସ୍କୁଲ ଯାଉଥିଲେ, ଚଲାବୁଲା କରିପାରୁଥିଲେ। କିନ୍ତୁ ନବମ ଶ୍ରେଣୀରୁ ଧୀରେ ଧୀରେ ତାଙ୍କ ଗୋଡ଼ ହାତ ଟିକେ ଟାଇଟ୍ ହେଲା ଆଉ ଜାକି ହେଲେ, ତ ଚଲାବୁଲା କରିପାରିଲେନି। ତ ନବମ ଶ୍ରେଣୀଠୁ ଆଜି ପର୍ଯ୍ୟନ୍ତ ତାଙ୍କୁ ହେଲାଣି କି 23 ବର୍ଷ ହେଲାଣି। ସେ ଆଜିକି 8-9 ବର୍ଷ ବିଛଣାରେ ସେ ପଡ଼ି ରହିଛନ୍ତି। ତ ତାଙ୍କ ବାପା ଯିଏ ଆମର ନନ୍ଦକିଶୋର ଦେଉରୀ, ତ ସିଏ ବି ଆମର ଆର୍ଥିକ ସ୍ୱଚ୍ଛଳ ନୁହନ୍ତି। ସେମିତି ଗାଈ କ୍ଷୀର ରଖି ଘର ଘର ବୁଲି କ୍ଷୀର ବିକନ୍ତି, ସେତିକି ଯାହା ପଇସା ଆଣନ୍ତି। ସେ ଆଜି ଯେତିକି ପର୍ଯ୍ୟନ୍ତ ତାଙ୍କ ସକ୍ଷମ, ସେ ଡାକ୍ତରଙ୍କୁ ନେଇ ଦେଖା ସାକ୍ଷାତ କରିକି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଛନ୍ତି। କିନ୍ତୁ ଡକ୍ଟର ଯେବେଠୁ ତାଙ୍କୁ କହିସାରିଲେଣି ୟାଙ୍କୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ, ସେବେଠୁ ଆଜିକି ତାଙ୍କୁ ସେ ଘରେ ରଖିଛନ୍ତି। ସେ ପର୍ଯ୍ୟନ୍ତ ବିଛଣାରେ ଆଜିକି 9 ବର୍ଷ ପଡ଼ି ରହିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଯଦି ତାଙ୍କ ପାଖରେ, ନନ୍ଦିଆ ଭାଇଙ୍କ ପାଖରେ ତାଙ୍କ ଆର୍ଥିକ ସ୍ୱଚ୍ଛଳ ନାହିଁ, ସିଏ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରୁନାହାନ୍ତି, ଦୁଃଖରେ ତାଙ୍କ ଘରେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଏହି ସମୟରେ ଯଦି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ଅଛି, ରିଲିଫ ଫଣ୍ଡ ମାଧ୍ୟମରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଏ, ତାହେଲେ ନିଶ୍ଚିତ ସେ ଭଲ ହେଇପାରିବ ଏବଂ ପୁଣି ସେ ତା ପୁଣି ସାଙ୍ଗସାଥି ପାଖରେ ଖେଳିପାରିବ, ପୁଣି ପାଠ ପଢ଼ିବ, ପୁଣି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ। ତ ମୁଁ ସୁଶାନ୍ତକୁ କହିପାରୁଛି, ସୁଶାନ୍ତ, ଅବିକା ତୁମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ଯେ ମୁଁ କେମିତି ଭଲ ହେଇପାରିବି, ଫେର ଥରେ ମୁଁ ବାଟ ଚାଲିପାରିବି, ଆଉ ଥରେ ପାଠ ପଢ଼ିପାରିବି, ଆଉ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବି।
ବାସ୍ତବିକ ତାଙ୍କର ଏପର୍ଯ୍ୟନ୍ତ ମନରେ ଦୃଢ଼ ମନଶକ୍ତି ଅଛି। ସେ କାହା ଉପରେ ବୋଝ ହେବାକୁ ଚାହାନ୍ତିନି। ନିଜ ଗୋଡ଼ରେ ନିଜେ କେମିତି ଠିଆ ହେବେ, ନିଜେ କେମିତି ସକ୍ଷମ ହେବେ, ପୁଣି କେମିତି ପାଠ ପଢ଼ିବେ, ପୁଣି ରୋଜଗାରକ୍ଷମ ହେବେ ଆଉ ଘର କାହା ଉପରେ ବୋଝ ହେବେନି, ଘରକୁ ଚଳେଇ ଆସିବେ। ତାଙ୍କ ଇଚ୍ଛା ଶକ୍ତି ଦେଖିକି ଆମେ ସାଲ୍ୟୁଟ୍ ମଧ୍ୟ କରୁଛୁ, ଭଗବାନଙ୍କ ପ୍ରାର୍ଥନା କରୁଛୁ, ମୁଖ୍ୟମନ୍ତ୍ରୀ ଆମ କଥା ଶୁଣନ୍ତୁ ଏବଂ ସୁଶାନ୍ତଙ୍କୁ ପୁଣି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଅନ୍ତୁ।
କିନ୍ତୁ ସୁଶାନ୍ତ ବାପା ଯେବେଠାରୁ ଟିଭି ଏବଂ ପେପରରେ କ୍ଲବ ଦି ୟୁଥ୍ ମାସର ସମ୍ପାଦକ ରାଜେଶ କୁମାର ରାଉତଙ୍କୁ ବିଭିନ୍ନ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ସେବା ଯୋଗାଇବାର ଖବର ଦେଖି ଏବଂ ପଢ଼ି ଜାଣିବା ପରେ ସୁଶାନ୍ତ ତାଙ୍କ ବାପାଙ୍କୁ କହିଥିଲେ, ବାପା, ଆପଣ ଟିକେ ରାଜେଶ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରୁଛନ୍ତି ଆଉ ସେ ମୋତେ ଜାଣିଛନ୍ତି। ସେ ମୋ ଚିକିତ୍ସା ପାଇଁ ନିଶ୍ଚିନ୍ତ କିଛି ବ୍ୟବସ୍ଥା କରିବେ। ଏହାପରେ ସୁଶାନ୍ତର ବାପା ରାଜେଶ ଏବଂ ତବିନଙ୍କୁ ଘରକୁ ଡାକି ସୁଶାନ୍ତଙ୍କୁ ଦେଖାଇଥିଲେ। ରାଜେଶ ଏବଂ ତାଙ୍କ କ୍ଲବର ସକ୍ରିୟ ସଦସ୍ୟ ତବିନ ସାମଲ ଆସି ସୁଶାନ୍ତଙ୍କୁ ଦେଖିବା ପରେ କହିଥିଲେ, ଆମେ ସୁଶାନ୍ତର ସ୍ୱାସ୍ଥ୍ୟ କଥା ବିଭିନ୍ନ ଗଣମାଧ୍ୟମରେ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯେତେ ଦୂର ସମ୍ଭବ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବୁ। ତେବେ ଏବେ ବି ସୁଶାନ୍ତର ମନରେ ଦୃଢ଼ ଶକ୍ତି ଜୀବିତ ରହିଛି।
ସେ ଏବେ ବି ହାତ ଯୋଡ଼ି କହୁଛି, ସରକାର ମୋତେ ସୁସ୍ଥ କରିଦିଅନ୍ତୁ, ମୁଁ ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଛିଡ଼ା ହେବି, ମୁଁ ରୋଜଗାର କରି ମୋ ବାପାଙ୍କୁ ସାହାଯ୍ୟ କରିବି, କାହା ଉପରେ ମୁଁ ବୋଝ ହେବାକୁ ଚାହେଁନା। ରାଜେଶ ସୁଶାନ୍ତର ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳକୁ ଦେଖି ସାଲ୍ୟୁଟ୍ ମଧ୍ୟ କରିଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।